ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ବିକ୍ଷୋଭ। ନ୍ୟାୟ ଦାବିରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଆରଜିକର ମେଡିକାଲ ଘଟଣାକୁ ବର୍ଷେ ନ ପୂରୁଣୁ ପୁଣି ଥରେ ଦୁର୍ଗାପୁର ଅଘଟଣକୁ ନେଇ ତାତିଛନ୍ତି ଛାତ୍ରଛାତ୍ରୀ। ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦେବାକୁ ଦାବି ହୋଇଛି।
ଆଉ ଜଣେ ସସ୍ପେକ୍ଟ ମଧ୍ୟ ଡିଟେନ୍ ଅଛି। ଯଦି ତା ଏଗେନଷ୍ଟ ଏଭିଡେନ୍ସ ଆସେ, ସେ ମଧ୍ୟ କାଲି କୋର୍ଟ ଫରୱାର୍ଡ଼ ହେବ। ଏବଂ ଭିକ୍ଟିମର ମେଡ଼ିକାଲ ଏଗେନ୍ଷ୍ଟ, ସେ ବର୍ତ୍ତମାନ ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି। ତାଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି। 183 ଷ୍ଟେଟମେଣ୍ଟ ମଧ୍ୟ ଝିଅ ଡିସଚାର୍ଜ ହେଲା ପରେ ସେମାନେ ରେକର୍ଡ଼ କରିବେ ଏବଂ ସାଇଣ୍ଟିଫିକ୍ ଟିମ୍ ତାଙ୍କର ଆସୁଛନ୍ତି ସ୍ପଟ୍ ଭିଜିଟ୍ କରିବା ପାଇଁ। ଅନ୍ୟ ଯାହା ଡିଜିଟାଲ ଏଭିଡେନ୍ସ ମଧ୍ୟ ସେମାନେ କଲେକ୍ସନ୍ କରିଛନ୍ତି ଏବଂ ଏ କେସ୍କୁ ସ୍ପେଶାଲ ରିପୋର୍ଟ ଭାବରେ ସେମାନେ ଟ୍ରିଟ୍ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦେଇ ଏ କେସ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ କେମିତି ତଦନ୍ତ ସରିବ ଏବଂ ଆକ୍ୟୁଜ ମାନେ କେମିତି ପନିଶମେଣ୍ଟ ପାଇବେ, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ତାଙ୍କଠାରୁ ଆମେ ସବୁ କଥା ବୁଝିଲୁ।
ସାର୍, ଯେଉଁଭଳି ଭାବରେ ତଦନ୍ତ ଚାଲିଛି, ଆପଣମାନେ ମଧ୍ୟ ତଦନ୍ତର ପ୍ରକ୍ରିୟା ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି ନା?
ହଁ, ନିଶ୍ଚିତ କଥା, କାରଣ within 36 hours West Bengal police ତରଫରୁ ତିନି ଜଣ ଆକ୍ୟୁଜଙ୍କୁ ଆରେଷ୍ଟ କରାହେଇଛି। ଆଉ ଜଣେ ଆକ୍ୟୁଜ ମଧ୍ୟ ଆରେଷ୍ଟ ଡିଟେନ୍ ଅଛନ୍ତି। ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ିଲେ ସିଏ ବି କୋର୍ଟ ଫରୱାର୍ଡ଼ ହେଇପାରିବେ। ତେଣୁ ତଦନ୍ତ ବର୍ତ୍ତମାନ ଠିକ୍ ବାଟରେ ଚାଲିଛି ବୋଲି ଆମେ ଅନୁମାନ କରୁଛୁ।
ନିହାତି ଉପଜିଲ୍ଲାପାଳ ସାର୍ ମଧ୍ୟ ଆସିଥିଲେ, ସାର୍ ମଧ୍ୟ ଏଠି ଭେଟିଛନ୍ତି, ଆଲୋଚନା କରିଛନ୍ତି। ସାର୍, କ'ଣ ସବୁ ଆଲୋଚନା ହେଲା?
ନାଇଁ, ଆଲୋଚନା ସବୁ ସରିଲା। ଆମେ ଯାହା ଦେଖିଲୁ ତ ମାନେ ତଦନ୍ତ ଠିକ ବାଟରେ ଚାଲିଛି ଏବଂ ସେ ଝିଅର ତାକୁ ନ୍ୟାୟ ଦେବା ପାଇଁ ଦୁର୍ଗାପୁର ପୋଲିସ ପୁରା ତତ୍ପର ଅଛି। ଆଉ ଯେହେତୁ 4 ଜଣ ଆରେଷ୍ଟ ହେଇସାରିଲେଣି, 3 ଜଣ କୋର୍ଟ ଫରୱାର୍ଡ ହେଇଛନ୍ତି, ଚତୁର୍ଥ କୋର୍ଟ ଫରୱାର୍ଡ କାଲି ସୁଦ୍ଧା ହେଇଯିବେ। ତ ଆମେ ଆଶା କରୁଛୁ ମାନେ ସେ ନ୍ୟାୟ ମିଳିବ ଏବଂ ଯେଉଁ ଚିକିତ୍ସା ମଧ୍ୟ ଠିକ୍ ଠାକ୍ ଚାଲିଛି। ତ ବର୍ତ୍ତମାନ ସେ
ସାର୍, ପୀଡ଼ିତାଙ୍କୁ ଭେଟିଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସାର୍ କେମିତି?
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, କିଛି ଅସୁବିଧା ନାହିଁ।
ସାର୍, ଆଉ କିଛି ସହାୟତା ଦେବା କରିବେ?
ନା, ସେ ତ ଆଉ
ସାର୍, ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସହାୟତା ପୀଡ଼ିତାଙ୍କୁ ବର୍ତ୍ତମାନ?
ନାଇଁ, ସେ ବିଷୟରେ ଆମର କିଛି ଆଲୋଚନା ହେଇନି ଏବଂ ସେଇଟା ପରେ ପରେ ଆମେ ଡିସାଇଡ୍ କରିବୁ।
ଆପଣ ଦେଖୁଥିଲେ ଏବଂ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଏଡିଏମ୍ ଜେନେରାଲ ବାଲେଶ୍ୱର ଆସିଛନ୍ତି ଏବଂ ଆଡିସନାଲ ଏସ୍ପି ଆସିଛନ୍ତି ଏବଂ ଡିଏସ୍ ଜିଲ୍ଲା ମଙ୍ଗଳ ଅଧିକାରିଣୀ ମଧ୍ୟ ଆସିଥିଲେ। ସମସ୍ତେ ମିଳିତ ଭାବରେ ଆସି ଏଠି ଆଲୋଚନା କରିଛନ୍ତି କମିଶନରେଟ୍ ପୋଲିସ ସହିତ। ଏବଂ ଯେଉଁଭଳି ଭାବରେ କହୁଥିଲେ ଯେ 4 ଜଣ ବର୍ତ୍ତମାନ ଗିରଫ ହେଇସାରିଲେଣି ଏବଂ 3 ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଆଉ ଜଣଙ୍କୁ ଆସନ୍ତାକାଲି କୋର୍ଟ ଫରୱାର୍ଡ କରାଯିବ। ମୋଟ 4 ଜଣ ଏ ମାମଲାରେ ଗିରଫ ହେଇସାରିଲେଣି ଏବଂ ଟୋଟାଲ 5 ଜଣଙ୍କ ନାଁରେ ରହିଥିଲା ମାମଲା। ତେଣୁ ଗୁରୁତର ସହିତ ନେଇଛି ପଶ୍ଚିମବଙ୍ଗ ପୋଲିସ। ଏବଂ ଯେଉଁଭଳି ଭାବରେ ସାର୍ କହୁଥିଲେ ଯେ ଯେତିକି ସନ୍ତୋଷଜନକ ରହିଛି ତଦନ୍ତ ପ୍ରକ୍ରିୟା ଏବଂ ଆଉ ଯେଉଁ ଅଭିଯୁକ୍ତ ଜଣେ ରହିଲେ, ଖୁବ୍ ଶୀଘ୍ର ସେ ମଧ୍ୟ ଗିରଫ ହେଇପାରନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ଦୃଶ୍ୟ ସିଧାସଳଖ ଯେଉଁ କମିଶନରେଟ୍ ପୋଲିସ ଅଛି ଆସାନସୋଲ ଦୁର୍ଗାପୁରର, ଇଏ ହେଉଛି ସେଇ ସାମ୍ନାର ଦୃଶ୍ୟ। ଏଇଠି ସମସ୍ତେ ଆଲୋଚନା କରୁଥିଲେ, ପୀଡ଼ିତାଙ୍କ ବାପା ମଧ୍ୟ ଏଇଠିକି ଆସିଥିଲେ ଏବଂ ବାଲେଶ୍ୱର ଯେଉଁ ସ୍ୱତନ୍ତ୍ର ଯେଉଁ ଟିମ୍ ଅଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିବା ପରେ ଆଲୋଚନା ହେଇଥିଲା। ବର୍ତ୍ତମାନ ଆଲୋଚନା କରିବା ପରେ ସେମାନେ ଏଇଠୁ ଫେରି ଯାଉଛନ୍ତି ଏବଂ ତଦନ୍ତ କିଭଳି ଭାବରେ ହେଇଛି ଏବଂ ତଦନ୍ତର ବାଟ ଠିକ୍ ହେଉଛି ନାହିଁ ତାକୁ ମଧ୍ୟ ତଦାରଖ କରୁଛନ୍ତି ଏବଂ ଯେଉଁଭଳି ଭାବରେ ପୀଡ଼ିତାଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ମଧ୍ୟ ସୁଧାର ଆସୁଛି ଏବଂ ଯେଉଁ ପ୍ରତିନିଧି ଦଳ ମଧ୍ୟ ସେମାନେ ତାଙ୍କୁ ଭେଟିଛନ୍ତି। ଏବଂ ବର୍ତ୍ତମାନ ଯେଉଁଭଳି କୁହାଯାଉଛି, ଯେଉଁ ଦାବି ରହୁଥିଲା ଯେ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ଦାବି ରହିଥିଲା, ମୋଟ 4 ଜଣଙ୍କୁ ବର୍ତ୍ତମାନ ଗିରଫ ହେଇସାରିଲେଣି, ବାକି ଆଉ ଜଣେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ହୁଏତ ସେ ମଧ୍ୟ ଧରାଯାଇପାରନ୍ତି। ଏବଂ ଯେଉଁ କଥା କୁହାଯାଉଛି ଯେ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ଯେଉଁ ବାଲେଶ୍ୱର ପ୍ରଶାସନର ଯେଉଁ ଆସିଥିଲେ ଟିମ୍, ସେମାନେ ମଧ୍ୟ ସେଥିରେ ସନ୍ତୁଷ୍ଟ ଥିବା କଥା କହିଛନ୍ତି। କିନ୍ତୁ ଆମେ ଦେଖୁଥିଲୁ ଏଇଠି ଯେଉଁ କିଛି ସଂଗଠନର ଅଛନ୍ତି ସେମାନେ ମଧ୍ୟ କୋଉଠି ୟାକୁ ବିରୋଧ କରୁଥିଲେ। ରାସ୍ତାରୋକ ମଧ୍ୟ ହେଉଛି, ଗୋଟେ ପ୍ରତିବାଦର ସ୍ୱର ବିଭିନ୍ନ ସ୍ଥାନରେ ବିଭିନ୍ନ ପୋଲିସ ଷ୍ଟେସନରେ ମଧ୍ୟ ଦେଖିବା ପାଇଁ ମିଳୁଛି। ତେବେ ଅଭିଯୁକ୍ତ ଗିରଫ ହେଇସାରିଲା ପରେ ମଧ୍ୟ ଆଜି ରାଜରାସ୍ତାକୁ ମଧ୍ୟ ବିଜେପି ତରଫରୁ ମଧ୍ୟ ସେଠି ମଧ୍ୟ ଅବରୋଧ କରାଯାଉଛି ଏବଂ ଦିନ ତମାମର ଗୋଟିଏ ପଟେ ଯେଉଁ ପୀଡ଼ିତାଙ୍କର ଚିକିତ୍ସା ଚାଲିଛି ଏବଂ ଆଉ ଗୋଟିଏ ପଟେ ଯେଉଁ ଦାବି ରହୁଛି, ପ୍ରତିବାଦ ରହୁଛି, ଅସନ୍ତୋଷ ରହୁଛି, ତାହା ମଧ୍ୟ ଦେଖିବା ପାଇଁ ମିଳୁଛି ଦୁର୍ଗାପୁରରେ।
ସୁମନା ଆମ ସହିତ ଅଛନ୍ତି ଏବଂ ସୁମନାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଛୁ। ସୁମନା, ବାକି ଯୋଉ ଦୁଇ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ପୋଲିସ ପାଇଁ ଧରିବା ଏକ ବଡ଼ ଚ୍ୟାଲେଞ୍ଜ, କାରଣ ଚାପ ବି ପୋଲିସ ଉପରେ ରହିଛି ଏବଂ ବିରୋଧୀ କୁହନ୍ତୁ, ଯେଉଁମାନେ ଡାକ୍ତରୀ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ବି ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରିଦେଇଛନ୍ତି। ଏଇ 10 ଦିନରେ ରିମାଣ୍ଡ ନିଆଯାଉଛି ତିନି ଅଭିଯୁକ୍ତଙ୍କୁ, ସେମାନଙ୍କୁ ରିମାଣ୍ଡରେ ନେଲେ ଅଧିକ ତଥ୍ୟ ସାମ୍ନାକୁ ଆସିବ କି, ଇଏ ଏକ ପ୍ରଶ୍ନ। ଏବଂ ଦ୍ୱିତୀୟତଃ ପରିବାର ଲୋକଙ୍କ ସହିତ ଆପଣ ଆଲୋଚନା କରିଛନ୍ତି, ପରିବାର ଲୋକ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି ଯେମିତି ତଦନ୍ତର ଦିଗ ଯାଉଛି, ଯୋଉ ସହଯୋଗ ମିଳୁଛି ତାକୁ ନେଇକି ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, 5 ଜଣଙ୍କ ନାମରେ ଅଭିଯୋଗ ରହିଥିଲା ଏବଂ ବର୍ତ୍ତମାନ 4 ଜଣ, ପ୍ରଥମ ପର୍ଯ୍ୟାୟରେ 3 ଜଣ ଏବଂ ଆଜି ଆଉ ଜଣେ, 4 ଜଣ ଗିରଫ ହୋଇସାରିଛନ୍ତି। ତେବେ 3 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଆସନ୍ତାକାଲି ଆଉ ଜଣଙ୍କୁ କୋର୍ଟ ଫରୱାର୍ଡ କରାଯିବ। ମୋଟ 4 ଜଣଙ୍କୁ ବର୍ତ୍ତମାନ ପୋଲିସ ଧରିସାରିଛି, ବାକି ଆଉ ରହିଲେ ଜଣେ। ଏବଂ ଯେଉଁ ତଦନ୍ତ ପ୍ରକ୍ରିୟା ଯେଉଁ ଚାଲିଛି, ତାକୁ ଜିଲ୍ଲା ପ୍ରଶାସନର ଯେଉଁ ଟିମ୍ ସେଥିରେ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ତାଙ୍କ ବାପା ମଧ୍ୟ ଯେଉଁଭଳି କହୁଥିଲେ, ପ୍ରଥମେ ତାଙ୍କୁ ଏଠି ସହଯୋଗ ମିଳୁନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଚାପ ମଧ୍ୟ ଆସିଥିଲା, ଆମର ଓଡ଼ିଶା ସରକାରଙ୍କର ମଧ୍ୟ ତାଙ୍କୁ ସହଯୋଗ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏଠି ମଧ୍ୟ ପୋଲିସ ପ୍ରଶାସନ ତରଫରୁ ସହଯୋଗ ମିଳିଥିଲା ଏବଂ ସେ ସନ୍ତୁଷ୍ଟ ଥିବା କଥା କହିଛନ୍ତି। କିନ୍ତୁ ଗୋଟିଏ ପଟେ ସେ କେବଳ ବାରମ୍ବାର ଅନୁରୋଧ କରୁଛନ୍ତି, ସେ କିନ୍ତୁ ଝିଅକୁ ଆଉ ଏଠାରେ ରଖିବାକୁ ସୁରକ୍ଷିତ ମଣୁନାହାନ୍ତି, ଝିଅକୁ ସେ ନେଇଯିବାକୁ ଚାହୁଁଛନ୍ତି। କିନ୍ତୁ ଝିଅ ଯେହେତୁ ପାଠ ପଢୁଛନ୍ତି ଏଇଠି, ତେଣୁ ସେ ସରକାରଙ୍କୁ ମଧ୍ୟ, ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ଯଦି ଓଡ଼ିଶାରେ କୌଣସି ମେଡିକାଲ କଲେଜରେ ତାଙ୍କର ନାମ ଲେଖା ହେଇପାରିବ, ତାହେଲେ ସେ ସୁସ୍ଥ ହେବା ପରେ ତାଙ୍କୁ ସେଠି ଯାଇକି ସେ ନାମ ଲେଖେଇବେ। କିନ୍ତୁ ବର୍ତ୍ତମାନ ସବୁକିଛି ପ୍ରକ୍ରିୟା ଚାଲିଥିବା ସତ୍ତ୍ୱେ କିନ୍ତୁ ସେ ଆଉ ସୁରକ୍ଷିତ ମନେ କରୁନାହାନ୍ତି ତାଙ୍କ ଝିଅଙ୍କୁ ପଶ୍ଚିମବଙ୍ଗରେ ଛାଡ଼ିବା ପାଇଁ। ଏ ମନ ଭିତରେ ସେ ତାଙ୍କ ବାପାଙ୍କର ଯେଉଁ ଭୟ ବର୍ତ୍ତମାନ ରହିଛି। ତେବେ ଝିଅ ଯେ ପୀଡ଼ିତା ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, କିନ୍ତୁ ମାନସିକ ଭାବରେ ସେ ଏବେ ମଧ୍ୟ ସୁସ୍ଥ ହେଇପାରି ନାହାନ୍ତି। ଏବଂ ତାଙ୍କ ପାଇଁ ମଧ୍ୟ ଯେଉଁ ପ୍ରତିବାଦର ସ୍ୱର ଚାରିଆଡ଼େ ବିଭିନ୍ନ ସଂଗଠନ ତରଫରୁ ଯେଉଁ ବିଭିନ୍ନ ଥାନାରେ ଘେରାଉ, ଆଜି ରାଜରାସ୍ତା ତରଫରୁ ବିଜେପିର ଯେଉଁ ସେମାନେ ମଧ୍ୟ ରାସ୍ତା ଅବରୋଧ କରୁଛନ୍ତି, ଦାବିପତ୍ର ଦାବି କରୁଛନ୍ତି ଏବଂ ବିକ୍ଷୋଭ ମଧ୍ୟ ଦେଖିବା ପାଇଁ ମିଳିଛି। କିନ୍ତୁ ମୋଟାମୋଟି ଆମେ ଦେଖିଥିଲୁ ସକାଳେ ଯେତେବେଳେ ସ୍ପଟ ଯେଉଁ ହେଇଥିଲା, ସ୍ପଟରେ ମଧ୍ୟ ପାଖାପାଖି 30 ଘଣ୍ଟା ପରେ ସେଠାରେ ଯାଇ ପୋଲିସ କର୍ଡନ କରିଥିଲା ଏବଂ ଯାହା ତାଙ୍କ ବାପା ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଅଭିଯୋଗ ହେଇଥିଲା, ତାକୁ ସାମାନ୍ୟ ଭାବରେ ସେମାନେ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ଆଡ଼ୁ ଯେତେବେଳେ ଚାପ ଆସିଥିଲା, ଚାପର ବଶବର୍ତ୍ତୀ ହେଇ ପୋଲିସ ଆକ୍ସନକୁ ଆସିଥିଲା ଏବଂ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିସାରିଛି। ଆଉ ମାତ୍ର ଜଣେ ମାତ୍ର ଅଭିଯୁକ୍ତ ରହିଛି, ଯିଏ ଫେରାର ଅଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ପୋଲିସ ଆଶ୍ୱାସନା ଦେଇଥିବା କଥା ଜିଲ୍ଲା ପ୍ରଶାସନର ପ୍ରତିନିଧି ଦଳ ଯାକ ସେମାନେ ମଧ୍ୟ ସୂଚନା ଦେଇଛନ୍ତି।
ନିହାତି ଫେରାର ଅଭିଯୁକ୍ତକୁ କେମିତି ଖୁବ୍ ଶୀଘ୍ର ଧରାଯାଇ ପାରିବ ତାକୁ ନେଇକି ଯୋଉଠି ତନାଘନା ଆରମ୍ଭ କରିଛି ପୁଲିସ। ସେପଟେ ତିନି ଅଭିଯୁକ୍ତଙ୍କୁ 10 ଦିନିଆ ରିମାଣ୍ଡରେ ମଧ୍ୟ ନିଆଯାଉଛି ଏବଂ ଗୋଟେ ପଟେ ଯେ ପୀଡ଼ିତାଙ୍କର ପରିବାର ଲୋକେ ରହୁଛନ୍ତି, ସେ ମଧ୍ୟ ୟାକୁ ନେଇକି ଚିନ୍ତା ବ୍ୟକ୍ତ କରୁଛନ୍ତି କି କେମିତି ଝିଅ ଖୁବ୍ ଶୀଘ୍ର ସୁସ୍ଥ ହେବ, ନ୍ୟାୟ ମିଳିବ, ତାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଧନ୍ୟବାଦ, ଆମ ସହିତ ସୁମନା ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।